ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଏକ ମୂକ ସାକ୍ଷୀ ଐତିହାସିକ କୋଷ୍ଟ କେନାଲ। ବ୍ରିଟିଶ ଶାସନ ଅମଳରେ 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳରେ ଶ୍ରମକୁ ଆଧାର କରି ଏ କେନାଲକୁ ପଶ୍ଚିମବଙ୍ଗରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଖୋଳାଯାଇଥିଲା। ଆମଦାନୀଠାରୁ ରପ୍ତାନୀ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏ କୋଷ୍ଟ କେନାଲ। ପରବର୍ତ୍ତୀ ସମୟରେ ଏ କେନାଲ 5 ନମ୍ବର ଜାତୀୟ ଜଳପଥରେ ସାମିଲ ହୋଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଅବ୍ୟବହୃତ ହୋଇ ପଡ଼ି ରହିଛି। ବାଣିଜ୍ୟ କାରବାରର ପ୍ରମୁଖ ସ୍ଥାନ ହୋଇଥିବା ଏ କେନାଲ ଏବେ ମୃତପ୍ରାୟ। ପୂର୍ବପରି ନା ଏଇଠି ହେଉଛି ବାଣିଜ୍ୟ କାରବାର, ନା ଜମି ହୋଇପାରୁଛି ଶସ୍ୟ ଶ୍ୟାମଳା। ପୁନରୁଦ୍ଧାର ଅଭାବରୁ ଏ କୋଷ୍ଟ କେନାଲ ଏବେ ବିଲୀନ ହେବାକୁ ବସିଛି। ଏବେ ଐତିହାସିକ କେନାଲ ଜବରଦଖଲକାରୀଙ୍କ କବ୍ଜାରେ। ଏବେ ଏହାର ପୁନରୁଦ୍ଧାର ପାଇଁ ଜୋର ଧରିଲାଣି ଦାବି।
ନୌବାଣିଜ୍ୟ ପରମ୍ପରା ଏବଂ ପୁରାତନ ଐତିହ୍ୟର ମୂକସାକ୍ଷୀ ହେଉଛି କୋଷ୍ଟ କେନାଲ। ନଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳରେ ଶ୍ରମକୁ ଆଧାର କରି ପଶ୍ଚିମବଙ୍ଗରୁ ଓଡ଼ିଶାର ଭଦ୍ରକ ପର୍ଯ୍ୟନ୍ତ ଏହି ଐତିହାସିକ କେନାଲକୁ ଖନନ କରାଯାଇଥିଲା। କୃଷି ଉପଯୋଗୀ, ନୌବାଣିଜ୍ୟ ଏବଂ ଜଳପଥରେ ଗମନାଗମନ ପାଇଁ ପ୍ରମୁଖ ମାଧ୍ୟମ ସାଜିଥିଲା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ଐତିହାସିକ କେନାଲ ଏବେ ପୋତି ହେବାକୁ ବସିଲାଣି। ଆସନ୍ତୁ, ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା, ଇତିହାସ ପାଲଟି ଯିବ କି ଐତିହାସିକ କୋଷ୍ଟ କେନାଲ?
ଓଡ଼ିଶା ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟର ମୂକସାକ୍ଷୀ ଏହି ଐତିହାସିକ କୋଷ୍ଟ କେନାଲ। ବ୍ରିଟିଶ ଶାସନ ସମୟରେ ନଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳରେ ଶ୍ରମ ଯୋଜନା ଆରମ୍ଭ ହୋଇଥିଲା। ଏହି କେନାଲକୁ 1980 ମସିହାରେ ପଶ୍ଚିମବଙ୍ଗର ଗୋଏନଖାଲି ନିକଟରେ ଥିବା ହୁଗୁଳି ନଦୀରୁ ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାରବାଟିଆ ନିକଟରେ ଥିବା ମନ୍ତେଇ ନଦୀ ପର୍ଯ୍ୟନ୍ତ 217 କିଲୋମିଟର ବ୍ୟାପୀ ଖୋଳାଯାଇଥିଲା। କେନାଲର ନିର୍ମାଣ କାର୍ଯ୍ୟ 1880ରେ ଆରମ୍ଭ ହୋଇ 1894ରେ ସରିଥିଲା। ସେତେବେଳେ ରାସ୍ତାଘାଟର ବିଶେଷ ସୁବିଧା ନଥିଲା। ଜଳପଥରେ ଗମନାଗମନ ଓ ବାଣିଜ୍ୟ ପରିବହନ ପାଇଁ କୋଷ୍ଟ କେନାଲର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି କେନାଲ ମାଧ୍ୟମରେ ବ୍ରିଟିଶମାନେ ନୌବାଣିଜ୍ୟ ପାଇଁ ଷ୍ଟିମର ବ୍ୟବହାର କରୁଥିଲେ। ପ୍ରତିଦିନ ହଜାର ହଜାର ଲୋକେ ଷ୍ଟିମରରେ ଯାତାୟାତ କରୁଥିଲେ। ସେତେବେଳେ ଏଠାରେ ଲାଗୁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ବଡ଼ ବଡ଼ ଜାହାଜ। ଆମଦାନୀଠାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏହି କେନାଲ। କେବଳ ବାଣିଜ୍ୟ କାରବାର ନୁହେଁ, କେନାଲର ଦୁଇ ପାର୍ଶ୍ୱରେ ଭରିଯାଉଥିଲା ସବୁଜିମାର ବଳୟ। କୃଷି କ୍ଷେତ୍ରକୁ ବର୍ଷଯାକ ପାଣି ଯୋଗାଉଥିଲା ଏହି କେନାଲ। ବନ୍ୟା ସମୟରେ ଚାଷ ଜମିରୁ ବନ୍ୟାଜଳ ନିଷ୍କାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲା। ମାତ୍ର ଏବେ କେନାଲ ପୋତି ହୋଇଯିବାରୁ ଚାଷ ଜମିରୁ ବନ୍ୟାଜଳ ନିଷ୍କାସିତ ହୋଇନପାରି ମାସ ମାସ ଧରି ଚାଷ ଜମିରେ ପାଣି ଜମି ରହୁଛି, ଯାହାଫଳରେ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯିବାରୁ ପ୍ରତିବର୍ଷ ଚାଷୀମାନେ କ୍ଷତି ସହୁଛନ୍ତି। ସେତେବେଳେ ଲାଗୁଥିବା ଷ୍ଟିମର ଘାଟ ଏବେ ବି ଅକ୍ଷୁଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଖପାଖ ଲୋକଙ୍କର କୋଷ୍ଟ କେନାଲର ପାଣି ଏବେ ବି ବ୍ୟବହାର ଉପଯୋଗୀ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ପୋତି ହୋଇଗଲାଣି ତ ପୁଣି କେଉଁଠି ଶୁଖିଗଲାଣି। କେନାଲର ଅଧିକାଂଶ ଅଞ୍ଚଳ ଦଳ ଓ ବଣ ବୁଦାରେ ଭର୍ତ୍ତି ହୋଇଗଲାଣି। ଯେଉଁଠି ପ୍ରାୟ 200 ଫୁଟରୁ ଅଧିକ ଓସାର ଥିବା କେନାଲରେ ଷ୍ଟିମର ଲାଗୁଥିଲା, ଏବେ ସେଠାରେ ଲୋକେ ପାଣିରେ ଜାଲ ଓ ହାତ ସାହାଯ୍ୟରେ ମାଛ ଧରୁଛନ୍ତି। ଜବରଦଖଲକାରୀମାନେ କେନାଲର ଶଯ୍ୟାକୁ ଏକ ପ୍ରକାର ହଡ଼ପ କରିବାକୁ ବସିଲେଣି। ଅଧିକାଂଶ ସ୍ଥାନରେ କୋଷ୍ଟ କେନାଲର ଜାଗାକୁ ମାଡ଼ି ବସିଛନ୍ତି ଚିଙ୍ଗୁଡ଼ି ମାଫିଆ। ସେତେବେଳର କୋଷ୍ଟ କେନାଲ ଏବେ ଚିଙ୍ଗୁଡ଼ି ପୋଖରୀରେ ପରିଣତ ହୋଇଯାଇଛି। କେନାଲ ମଝିରେ ଛାଇଗଲାଣି ଅସ୍ଥାୟୀ ବାଉଁଶ ପୋଲ। ମାଳମାଳ ଚିଙ୍ଗୁଡ଼ି ଘେରି ଶୋଷି ନେଉଛି କୋଷ୍ଟ କେନାଲର ପାଣି, ଯାହାଫଳରେ ଭୂତଳ ଜଳ ଲୁଣି ହେବାକୁ ଆଉ ବେଶୀ ସମୟ ଲାଗିବନି। ଗୋଟିଏ ପଟେ ବିଭିନ୍ନ ଯୋଜନାର ସମୀକ୍ଷା ନେଇ ବୈଠକ ପରେ ବୈଠକ ହେଉଛି, ଅନ୍ୟପଟେ ଏହି ଐତିହ୍ୟ କେନାଲର ସୁରକ୍ଷା ପାଇଁ କାହାରି ନିଘା ନାହିଁ। କେନାଲର ଶଯ୍ୟା ଏକ ପ୍ରକାର ମୃତବତ୍ ପଡ଼ି ରହିଛି।
ଏହାର ଜଳଧାରଣ କ୍ଷମତା ଧୀରେ ଧୀରେ କମିଯାଇଛି। ସ୍ଥାନୀୟ ପରିବେଶ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। କୋଷ୍ଟ କେନାଲ ପାଇଁ ବାଲେଶ୍ୱର ଜିଲ୍ଲା ଓ ଭଦ୍ରକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ଭୂତଳ ମଧୁର ଜଳଭଣ୍ଡାର ବୋଲି ବିବେଚନା କରାଯାଉଛି। ମାତ୍ର ତାହା ଲୁଣି ପାଣି ହେବାକୁ ଆଉ ବେଶୀ ସମୟ ଲାଗିବନି ବୋଲି ଚେତାବନୀ ଦେଲେଣି ପରିବେଶବିତ୍। କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ଗଠନ କରିଛନ୍ତି। ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଆସୁଛନ୍ତି। ଏହି ଅଞ୍ଚଳ ଏକଦା ଓଡ଼ିଶା ନୌବାଣିଜ୍ୟ ପାଇଁ ଖ୍ୟାତ ଥିଲା। ବାଲେଶ୍ୱରରୁ କୋଲକାତା ସମେତ ଦେଶର ବିଭିନ୍ନ ଭାଗ, ଏପରିକି ବିଦେଶକୁ ମଧ୍ୟ ବିଭିନ୍ନ ସାମଗ୍ରୀ ନୌପରିବହନ ମାଧ୍ୟମରେ ଯାଆସ କରୁଥିଲା। ତେବେ ଏହି କେନାଲରେ ପ୍ରାୟ ଦେଢ଼ ଦଶନ୍ଧି ଧରି ନୌପରିବହନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଆଉ ଏହାର ସୁଯୋଗ ନେଇ ସ୍ଥାନୀୟ ଚିଙ୍ଗୁଡ଼ି ମାଫିଆମାନେ କେନାଲର ପ୍ରାୟ 80% ସ୍ଥାନ ବା ଶଯ୍ୟାକୁ ଜବରଦଖଲ କରିନେଇଛନ୍ତି। କେନାଲର ପ୍ରତି 20 ମିଟରକୁ ଛାଡ଼ି ଗୋଟିଏ ଗୋଟିଏ ବାଉଁଶ ପୋଲ ରହିଛି। ବାଉଁଶ ପୋଲର ଉଭୟ ପାର୍ଶ୍ୱରେ କେନାଲରେ ଶଯ୍ୟାରେ ବାଉଁଶ ପୋଲକୁ ଯୋଡ଼ି ମାଟି ରାସ୍ତା ନିର୍ମାଣ କରାଯାଇଛି। ଏହାଦ୍ୱାରା ଜଳଧାରକୁ ରୋକି ଦିଆଯାଇଛି। କେବଳ ବାଉଁଶ ପୋଲ ନୁହେଁ, ଚିଙ୍ଗୁଡ଼ି ଘେରି ପାଇଁ ଆବଶ୍ୟକ ପାଣି ଏହି କୋଷ୍ଟ କେନାଲରୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପାଇପ୍ ଲଗାଇ ନିଆଯାଉଛି। ଫଳରେ ଏବେ ସ୍ଥାନୀୟ ଅଞ୍ଚଳ କେବଳ ଚିଙ୍ଗୁଡ଼ି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଥିବା ଉର୍ବର ଚାଷ ଜମି ନଷ୍ଟ ହୋଇଗଲାଣି।
ଏବେ ବିଭିନ୍ନ ଜିଲ୍ଲାରେ କମିଟି ଗଢ଼ା ହେଉଛି ଏବଂ ଜନ ଆନ୍ଦୋଳନ ତିଆରି ହେବ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାର ୟା ଉପରେ ପ୍ରଭାବ ପଡ଼ିବ ଏବଂ ସେମାନେ କାମ କରିବେ। ଇଏ ଗୋଟେ ପ୍ରୋଜେକ୍ଟ, ଇଏ ବହୁମୁଖୀ ପ୍ରୋଜେକ୍ଟ, ଅର୍ଥାତ୍ ଏଥିରେ ଜଳସେଚନ ହେବ, ଜଳ ନିଷ୍କାସନ ହେବ ଏବଂ ନୌବାଣିଜ୍ୟ ହେବ, ଜଳପଥରେ ଲୋକ ଯିବା ଆସିବା କରିବେ।
କିନ୍ତୁ ଦୀର୍ଘ ଦିନ ଧରି ଏ କୋଷ୍ଟ କେନାଲ ପୋତି ହେଇଯାଇଛି, ଯାହାଫଳରେ ଏ ନା ବାଣିଜ୍ୟ ହେଉଛି, ନା ନୌକା ଏଥିରେ ଯାଇପାରୁଛି, ପରିବହନ ହେଇପାରୁଛି, ନା ଚାଷ କ୍ଷେତକୁ ପାଣି ଯାଉଛି। ତେଣୁ ଆମେ ଗୋଟେ ବ୍ୟାପକ ଭାବରେ ଏହାକୁ ଲୋକଙ୍କ ପାଖକୁ ନେବା ଯେ ପୂର୍ବର ଐତିହ୍ୟ ଯାହା ଥିଲା, କୋଷ୍ଟ କେନାଲ ଯେଉଁଥିପାଇଁ ତିଆରି ହେଇଥିଲା, ସେ କୋଷ୍ଟ କେନାଲ ପୁନରୁଦ୍ଧାର କରାଯିବା ପାଇଁ ଆମେ ବ୍ୟାପକ ଆନ୍ଦୋଳନ କରୁଛେ, ଲୋକଙ୍କ ପାଖକୁ ଯାଉଛେ। ପ୍ରତି କୋଷ୍ଟ କେନାଲ ଦୁଇ ପଟରେ ଯେଉଁ ଲୋକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କୁ ଏଥିରେ ସାମିଲ କରିକି ଆମେ ଆନ୍ଦୋଳନକୁ ଜୋରଦାର କରିବା।
ସେ କୋଷ୍ଟ କେନାଲ ପୋତି ହେଇଗଲାଣି। ଯଦି କୋଷ୍ଟ କେନାଲର ପୁନରୁଦ୍ଧାର କରାଯାଇପାରନ୍ତା, ତାହେଲେ ସୁବର୍ଣ୍ଣରେଖାରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସୁଛି, ସେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରନ୍ତା ଏବଂ ହଜାର ହଜାର ହେକ୍ଟର ଚାଷ ଜମିକୁ ମଧ୍ୟ ଜଳସେଚିତ କରାଯାଇପାରନ୍ତା। ତେଣୁ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେଇ ୟାକୁ ଯଥାଶୀଘ୍ର ଏ କୋଷ୍ଟ କେନାଲର ପୁନରୁଦ୍ଧାର କରିପାରନ୍ତେ, ଏ ଅଞ୍ଚଳର ଲୋକ ଚାଷୀମାନେ ଉପକୃତ ହୋଇପାରନ୍ତେ।
କୋଷ୍ଟ କେନାଲର ଉନ୍ନତିକରଣ ପାଇଁ ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଲେସ୍ ମାତ୍ର ଦେଖିବାକୁ ମିଳୁନି। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ଯେ କୋଷ୍ଟ କେନାଲ ମାନେ ପୁନରୁଦ୍ଧାର ହେଉ, ଏବଂ ପୁନରୁଦ୍ଧାର ଏଇଥିପାଇଁ ଯେ ପାଖାପାଖି 20,000 ପରିବାର ସେଥିରେ ହେଉଛି ଜୀବନ ବଞ୍ଚୁଛନ୍ତି, ଏକଥାକୁ ନିହାତି କରାଯାଉ।
କହୁଛି।
କେତେକ ଚିଙ୍ଗୁଡ଼ି ଘେରି ମାଲିକ କେନାଲର ଶଯ୍ୟା ମଧ୍ୟରେ ନିଜର କର୍ମଚାରୀଙ୍କ ରହିବା ଓ ଘେରି ପାଇଁ ଆବଶ୍ୟକ ପଡୁଥିବା ବିଭିନ୍ନ ସାମଗ୍ରୀ ରଖିବା ପାଇଁ ଘର ମଧ୍ୟ ନିର୍ମାଣ କରିଛନ୍ତି। କେନାଲକୁ ପୋତି ବିଭିନ୍ନ ସ୍ଥାନରେ ମାଟି ପକାଇ ଦୋକାନ କରାଯାଇଛି। ବିଭିନ୍ନ ସ୍ଥାନରେ ଘର ମଧ୍ୟ କରାଯାଇଛି। ବର୍ଷ ବର୍ଷ ଧରି ପରିବେଶ ଆଇନ ଉଲ୍ଲଂଘନ କରି ଏହିଭଳି ବେଆଇନ କାର୍ଯ୍ୟ ଚାଲୁଛି। ରାଜସ୍ୱ ବିଭାଗ ଅଥବା ଜଳସମ୍ପଦ ଓ ଜଳ ନିଷ୍କାସନ ବିଭାଗ ଏ ଦିଗରେ କୌଣସି ଗୁରୁତ୍ୱ ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରିଟିଶ ଅମଳର ଏହି କେନାଲର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ କାହାରି ଆନ୍ତରିକତା ନଥିବାରୁ ଦିନକୁ ଦିନ କୋଷ୍ଟ କେନାଲର ଶଯ୍ୟା ଏବେ ସଂକୁଚିତ ହୋଇଯାଉଛି। ପୂର୍ବ ଭଳି ଜଳଧାରାର ଗତିଶୀଳତା ନାହିଁ। 2008ରେ ଏହି କେନାଲ 5 ନମ୍ବର ଜାତୀୟ ରାଜପଥ ପରିସରଭୁକ୍ତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ପରିକଳ୍ପନାକୁ ବ୍ୟାପକ କରାଯାଇଛି। ଅର୍ଥାତ୍ ଏହାର ଲମ୍ବ 623 କିଲୋମିଟର ପରିବ୍ୟାପ୍ତ। କେବଳ 91 କିଲୋମିଟର ପଶ୍ଚିମବଙ୍ଗରେ ରହିଛି। ଅବଶିଷ୍ଟ 523 କିଲୋମିଟର ଓଡ଼ିଶା ଭିତରେ, ଯାହାକି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁରରୁ ଅନୁଗୁଳ ପର୍ଯ୍ୟନ୍ତ ବିଭିନ୍ନ ଶାଖା ନଦୀ ଦେଇ ମହାନଦୀରେ ମିଶିବାର ପରିକଳ୍ପନା କରାଯାଇଛି।
ଏବେକାର ଯେଉଁ ନିର୍ବାଚିତ ପ୍ରତିନିଧି, ସେମାନେ ତାକୁ ସେତିକି ଦାବିଟାକୁ ଉପସ୍ଥାପନ କରିପାରିଲେ ନାହିଁ। ପୂର୍ବରୁ ବହୁଥର ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଏଇ ବିଷୟରେ ଯାଇଛି ମତାମତ, କିନ୍ତୁ କେଉଁଠି ନା କେଉଁଠି ସେ ବିଷୟକ ସେତିକି ପ୍ରୟାସ ଆରମ୍ଭ ହୋଇପାରିନି। ତେଣୁ ଏହା ବିଷୟରେ ସମସ୍ତ ପ୍ରୟାସ ଅଲମୋଷ୍ଟ ସରିଲାଣି। ନ୍ୟାସନାଲ୍ ୱାଟରୱେଜ୍ର ଟେକ୍ନିକାଲ କମିଟି ରିପୋର୍ଟ ଦେଇଛି, ଏଟା ପୁନରୁଦ୍ଧାର ହେଲେ ବହୁତ ଭଲ ହେବ। କିନ୍ତୁ ଏଇ ଯେଉଁ କୋଷ୍ଟ କେନାଲ ପାର୍ଟଟା, ଯେଉଁଟା ଜିଓଖାଲିରୁ ବାହାରିଛି ମତେଇ ନଦୀ ପର୍ଯ୍ୟନ୍ତ, ତାକୁ କୌଣସି ଗୁରୁତ୍ୱ ଦିଆଗଲା ନାହିଁ।
ବର୍ତ୍ତମାନ ଆମେ ଚାହୁଁଛେ ସେଇ କୋଷ୍ଟ କେନାଲକୁ ବର୍ତ୍ତମାନ ପୁନରୁଦ୍ଧାର ଯଦି କରାଯାଇପାରିବ, ଭୂତଳ ଜଳସ୍ତର ଯାହା ଦିନକୁ ଦିନ ଅତି ଡେଞ୍ଜରସଲି ତଳକୁ ଯାଉଛି, ସେଟାକୁ ଆମେ ଉପରକୁ ଆଣିପାରିବା। ବର୍ତ୍ତମାନ ପାଣି ସାଲାଇନ୍ ହେଇଯିବା ଦ୍ୱାରା ସେ ବୋରିଂ ଆଉ କାମ ଦେଉନି। ସେଠି ଆମର ବୋରିଂଟା କାମ ଦେବ ଏବଂ ଆଗାମୀ ପିଢ଼ି ଏହାଦ୍ୱାରା ବହୁତ ଉପକୃତ ହେବେ।
ଯେତେ ବ୍ରାଞ୍ଚ ନଦୀ ଅଛି ସବୁ କୋଷ୍ଟ କେନାଲରେ ମୁହଁ ଅଛି। କୋଷ୍ଟ କେନାଲଟା ଯଦି ଖୋଲା ଥାନ୍ତା, ଯଦି ପରିଷ୍କାର ଥାନ୍ତା, ଜଳ ନିଷ୍କାସନ ଠିକ୍ ହେଇପାରିଥାନ୍ତା, ତାହେଲେ ଏ ଯେଉଁ ଅତ୍ୟଧିକ ବୃଷ୍ଟିପାତ ଫଳରେ ଚାଷ ଯେଉଁ ନଷ୍ଟ ହେଇଯାଉଛି, ସେ ଚାଷ ଗୁଡ଼ାକ ନଷ୍ଟ ହୁଅନ୍ତାନି। ୟା ପାଇଁ ଜୋରଦାର ଆମର ଇଏ କରାଯିବ, ବ୍ୟାପକ ଆନ୍ଦୋଳନ କରାଯିବ ଯେପର୍ଯ୍ୟନ୍ତ କୋଷ୍ଟ କେନାଲ ଖନନ କରା ନଯାଇଛି।
ଅଙ୍କ ଦୁର୍ଭିକ୍ଷ ହେଉ ବା ଓଡ଼ିଶାର ଯେକୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେତେବେଳେ ହିଁ ଏଇଟା ଜୀବନରେଖା ଥିଲା ଏବଂ ସମାପନ ହୋଇପାରୁଥିଲା। ବର୍ତ୍ତମାନ ପୋତି ହେଇଯିବା ଯୋଗୁଁ ଗମନାଗମନ, ଟ୍ରାଫିକ୍ କୁହନ୍ତୁ, ରାସ୍ତାରେ ଆମେ ବହୁତ ଖର୍ଚ୍ଚ କରିଦେଉଛୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛୁ, କିନ୍ତୁ ତାକୁ ପୁନରୁଦ୍ଧାର କରୁନାହୁଁ। ମୋର ମତରେ ଯେ ତାକୁ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ଅଛି।
ଯେଉଁ କେନାଲକୁ ଦିନେ ପୂର୍ବପୁରୁଷମାନେ ଖାଦ୍ୟ ବଦଳରେ ଶ୍ରମଦାନ କରି ପରପିଢ଼ି ପାଇଁ ନିର୍ମାଣ କରିଥିଲେ, ରକ୍ଷଣାବେକ୍ଷଣ ଅଭାବରୁ ସେହି ଐତିହ୍ୟ ଆଜି ମାଟିରେ ମିଶିବାକୁ ଯାଉଛି। ଏହି ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଛି। ଏହାର ପୁନରୁଦ୍ଧାର ହୋଇପାରିଲେ ପୁରାତନ ଐତିହ୍ୟର ସୁରକ୍ଷା ସାଙ୍ଗକୁ ଅଞ୍ଚଳର ସାମୂହିକ ବିକାଶ ହୋଇପାରନ୍ତା। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କେନାଲ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ପାଇଁ ଆମେ ରାଜସ୍ୱ ବିଭାଗକୁ ଚିଠି ଲେଖିଛୁ। ସ୍ଥାନୀୟ ଅଞ୍ଚଳରୁ ଜବରଦଖଲ ହଟିଲେ ପୁନରୁଦ୍ଧାର ପାଇଁ ଚେଷ୍ଟା କରାଯିବ।
ଲୋକ ଡିମାଣ୍ଡ କରୁଛନ୍ତି କଲେ ହେବ, କିନ୍ତୁ ସେଠୁ ସରକାର ବିହିତ ତା ପଦକ୍ଷେପ ନେଲେ। ଆଉ ମେନ୍ କଥା ହେଉଛି ଓସିସିର ଉଭୟ ପାର୍ଶ୍ୱରେ ବହୁତ ଜାଗାରେ ଜାଗା ସବୁ ଏନକ୍ରୋଚମେଣ୍ଟ ହେଇକି ଅଛି ପବ୍ଲିକ ଦ୍ୱାରା, ତାକୁ ବି ପୁନରୁଦ୍ଧାର ହେବା ଦରକାର। ଚିଠି ବି ଆମେ ଲେଖିଛୁ, ତା ପାଇଁ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ତାହେଲେ ଆମେ ଟେକଅପ୍ କରିବୁ।
ଏହି ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲକ୍ଷାଧିକ ଲୋକ ଜୀବିକା ପାଇବା ସମେତ ଅଞ୍ଚଳର ବିକାଶ ସାଙ୍ଗକୁ ଜଳସେଚନ ଏବଂ ଜଳ ନିଷ୍କାସନର ପ୍ରମୁଖ ମାଧ୍ୟମ ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।